କେନ୍ଦୁଝର ଏମିତି ଏକ ଜିଲ୍ଲା ଯାହାକୁ ଭାରତରେ ରତ୍ନଗର୍ଭା ବୋଲି କୁହାଯାଏ। ଏଠାରେ ସମସ୍ତ ପ୍ରକାରର ଖଣିଜ ସମ୍ପଦ ଭରପୁର ରହିଛି, ହେଲେ ଆଜି ସେ ଅବହେଳିତ। ଜିଲ୍ଲାର ଗ୍ରାମଗୁଡ଼ିକରେ ସାଧାରଣ ମୌଳିକ ସୁବିଧା ସୁଯୋଗ ନାହିଁ। ଗ୍ରାମଗୁଡ଼ିକୁ ପରିଦର୍ଶନ କଲେ ଜଣାପଡେ ପ୍ରକୃତ ବାସ୍ତବତା ଚିତ୍ର। ବାଂଶପାଳ ବ୍ଲକ ଫୁଲଝର ପଞ୍ଚାୟତର ଏକ ଗାଁ ହେଉଛି କେନ୍ଦୁଘଟି। ଏଠାକାର ଲୋକେ ବର୍ଷ ସାରା ପରିସ୍ଥିତି ସହିତ ବୁଝାମଣା କରି ଜୀବିକା ନିର୍ବାହ କରିଥାନ୍ତି। ବର୍ଷା ଦିନେ ଗମନାଗମନ ସୁବିଧା ବନ୍ଦ, ପାଣି କଥା ନ କହିବା ଭଲ। ଗାଁରେ ନଳକୂପ ଥିଲେ ମଧ୍ୟ ପାଣି ଗୋଳିଆ ହୋଇଥିବାରୁ ତାହା ପାନୀୟ ଉପଯୋଗୀ ନୁହେଁ। ତେଣୁ ବାଧ୍ୟତାମୂଳକ ଭାବେ ନଈ ଆରପଟେ ଚୁଆ ଖୋଳି ପାନୀୟ ଜଳ ସଂଗ୍ରହ କରିଥାନ୍ତି। ଆଗକୁ ବର୍ଷା ଦିନେ ଏହି ଗ୍ରାମ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଉଥିଲା, କିନ୍ତୁ ଏବେ ଏକ ପୋଲ ହୋଇଯାଇଥିଲେ ମଧ୍ୟ ଜୀବନ ଜୀବିକାରେ ସେଭଳି ଆଖିଦୃଶିଆ ପରିବର୍ତ୍ତନ ଠାରୁ ବହୁ ଦୂରରେ ଅଞ୍ଚଳର ଲୋକମାନେ। ବିଭିନ୍ନ ସମସ୍ୟା ମଧ୍ୟରେ ପାନୀୟ ଜଳର ସମସ୍ୟା ସ୍ଥାନୀୟ ଜନସାଧାରଣଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଲୋକେ ଅତ୍ୟନ୍ତ ଦୟନୀୟ ଓ ବିପଦ ଅବସ୍ଥାରେ ପାନୀୟ ଜଳ ସଂଗ୍ରହ କରିଥାନ୍ତି। ଏହାର ତୁରନ୍ତ ସମାଧାନ ପାଇଁ ଗ୍ରାମର ସମସ୍ତ ଅଧିବାସୀ ନିବେଦନ କରିଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋ ନାଁ ସୁରେଖା ଦେହୁରୀ।
ଆଚ୍ଛା, ଏଇ ପାଣି ପାଇଁ କ'ଣ ଏମିତି ଆପଣ ବୋହିକି ଆସୁଛନ୍ତି ନଦୀ ପଟୁ, କ'ଣ କେମିତି ଅସୁବିଧା ଅଛି?
ଆମର ଯେତିକି ବି ନଳକୂଅ ଦିଆହେଇଛି ଆଉ ସେ ପାଣି ସବୁ ସଫା ବାହାରୁଛି, କିନ୍ତୁ ଘରକୁ ନେଇକି ରଖିଲା ସେ କଳସୀ କି ବାଲ୍ଟି ହଉ ଯେଉଁଥିରେ ବି ରଖୁଛୁ ସବୁ ନାଲ ହେଇଯାଉଛି। ଗୋଟେ ଟିକେ ପାଣି ବି ସେଠି ପିଇ ହେଉନି, ବାସ୍ନା ବି ହେଉଛି। ଆମର ସବୁ ନଦୀରୁ ପାଣି ସବୁବେଳେ ବ୍ୟବହାର କରୁଛୁ। ଆଉ ସବୁବେଳେ ଆମେ ଖରାଦିନ ବର୍ଷା ଦିନ ସବୁବେଳେ ଆମେ ନଦୀରେ ପାଣି ଟିକେ ପାଇଁ ଅଣ୍ଡାଳି ହେଉଛୁ। ନଳକୂଅ ଘର ପାଖ ଲାଗି ଲାଗି ରହିଛି, ହେଲେ ବି ତ ଆମେ ସେଇ ନଳକୂଅ ପାଣିରେ ଟିକେ ବି ବ୍ୟବହାର କରିପାରୁନୁ। ବେଲା ବାସନ ମାଜିଲେ ବି ସବୁ ଚିଟା ହେଇଯାଉଛି।
ମଉସା, ଆପଣଙ୍କ ପରିଚୟଟା?
ମକରଧ୍ୱଜ ଗିରି।
ଆଚ୍ଛା ମଉସା, ଏ ଯେଉଁ ପାଣି ପାଇଁ ଆପଣଙ୍କ ଗ୍ରାମରେ ଯେତିକି ହଇରାଣ ହରକତ ହେଉଛନ୍ତି, ଏ ବିଷୟରେ କ'ଣ କହିବେ?
ପାଣିଟା କହିଲେ ଏଇନା ପୋଲ ତ ବର୍ତ୍ତମାନ ପୋଲ ପାଇଁ ନୁ ପୋଲ ହେଇନାହିଁ ତ, ଏଟା କ'ଣ ଖରାଦିନ ପାଇଁ ଏଟା କରାହେଇଛି। ଏହା କାହିଁକି ଆଦିବାସୀ ଘର ଗୁଡ଼ା ଆସିଛି ତ ସେଗୁଡ଼ା ବାଲି ଫାଲି ଆଣିପାରିଲେ ନାହିଁ ବୋଲିକି ସେଥିପାଇଁ କରିଦେଇଛି। ଆଉ ପାଣି ପାଇଁ କହିଲେ ପାଣି ତ ନଦୀରୁ ସବୁବେଳେ ଚୁଆ ମାରି ଖାଉଛୁ ଆଉ।
ସେ ରାସ୍ତା ବିଷୟରେ, ଆଗରୁ ଡଙ୍ଗା ଆପଣଙ୍କର ଚାଲିଥିଲା?
ହଁ।
ତ ଡଙ୍ଗା ଯଦି ଚାଲିଥିଲା, ଡଙ୍ଗାର ସମସ୍ୟାର ସମାଧାନ ହେଇଗଲା। ବର୍ତ୍ତମାନ ପାଣି ଅବସ୍ଥା ରହିଲା।
ପାଣି ଅବସ୍ଥା।
ତ ବର୍ତ୍ତମାନ ପାଣି ପାଇଁ କ'ଣ କେମିତି ସରକାର କିଛି ଆପଣଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି ନା କରିନାହାନ୍ତି?
ସରକାର କହିଲେ ଟ୍ୟୁବୱେଲ୍ ଗୁଡ଼ାକ ଦେଇଛି ଆଉ ପାଣି ସୁବିଧା କରିଛି।
ସେ ଟ୍ୟୁବୱେଲ୍ ତ ସବୁ ଚାଲିଛି, ତ ସେଇଟା ପାଣି ବିଷୟରେ କ'ଣ କହିବେ?
ପାଣି ବିଷୟରେ କହିଲେ ଟ୍ୟୁବୱେଲ୍ ଗୁଡ଼ା ସବୁ ଆଇରନ୍ ପାଣି ବାହାରୁଛି ପରା, ତଳଟା ପାଣିଟା ରଖିଦେଲା ବେଳକୁ କାଳିଆ ହେଇଯାଉଛି।
ତ କେମିତି କ'ଣ ଅସୁବିଧା ହେଉଛନ୍ତି?
ଆଉ ନଦୀରୁ ଚୁଆ ମାରି ଖାଉଛୁ ଆଉ ବାଲି ଚୁଆ ଆଉ।
ମ୍ୟାମ୍, ଆପଣଙ୍କ ପରିଚୟଟା?
ମୋ ନାଁ ସ୍ୱର୍ଣ୍ଣଲକ୍ଷ୍ମୀ ଦେହୁରୀ।
ଆଚ୍ଛା, କ'ଣ ହେଇଛି ଯେଉଁ ଆପଣ ପାଣି ଏଠି ଯେଉଁ ଅସୁବିଧାରେ ପଡ଼ିଛନ୍ତି, କ'ଣ କେମିତି?
ପାଣି ଆମ ଗାଁରେ ଅଛି ପ୍ରାୟ 12 କି 13 ନଳକୂଅ, କିନ୍ତୁ ଗୋଟେ ନଳକୂଅରୁ ବି ଆମେ ପାଣି ପିଇ ପାରୁନୁ। ସବୁ ନଳକୂଅରୁ ମାନେ ପାଣି ବାହାରିବ ଯେତେବେଳେ ପୁରା ଫ୍ରେଶ୍ ପାଣି ବାହାରୁଛି, ରଖିଦେଲା ପରେ 5-10 ମିନିଟ୍ରେ ପୁରା ଲାଲ ପଡ଼ିଯାଉଛି ପାଣି, ପୁରା ଚିଟା ଚିଟା ହେଇଯାଉଛି। ସେଟା ପିଇ ବି ହେଉନି, ରୋଷେଇ ବି ନାହିଁ, କିଛି ନାହିଁ, ଖାଲି ଯାହା ଧୁଆ ଧୁଇ ହେଉଛି ଆଉ।
ତାହେଲେ କେମିତି କ'ଣ ରୋଷେଇ ବାସେଇ କ'ଣ କେମିତି?
ରୋଷେଇ ବାସେଇ ପାଇଁ ସମସ୍ତେ ସେ ନଦୀ ଉପରେ ନିର୍ଭର କରୁଛନ୍ତି। ନଦୀରେ ବାଲି ଅଛି, ସେ ବାଲିରେ ଚୁଆ ମାରିକି ସେ ପାଣିକୁ ଆଣିକି ପିଇବାରେ ୟୁଜ୍ ହେଉଛି, ପୁଣି ରୋଷେଇ ସବୁଥିରେ।
ନଦୀରୁ କେମିତି ପାଣି ଆଚ୍ଛା ମାଉସୀ, ଆପଣଙ୍କ ନାଁଟା କ'ଣ?
ମଗଶ୍ରୀ ଦେହୁରୀ।
ଆଚ୍ଛା, ଏଇଠି ନଦୀ ପାଣି ହେଇକି ଯୋଉ ଗଳିକି ପାଣି ଆଣୁଛ, ଏଇଟା କ'ଣ?
ଗଳିରେ ପାଣି ଆଣୁଛୁ ଆଉ ଉଠି ବି ହେଉନାହିଁ। ଏଠି ଆମର ସବୁ ଅସୁବିଧାରେ ଚଳୁଛୁ ଆଉ ନଦୀ ବଢ଼ି ଆସିଲେ ତ ଏଠୁ ପାଣି ଖାଇପାରୁନାହିଁ ଆମେ।
ଆଉ ଯୋଉ ବର୍ତ୍ତମାନ କେମିତି ପାଣି ପିଉଛ?
କେମିତି ପାଣି ପିଇମୁ ଆଉ ଯାଙ୍ଗରେ ଥାଇ ଖୋଜି ଖୁଜାକିରି ଖାଉଁ, ହେଇ ଝର ଫୁଟେଇ ହେଲେ, ନହେଲେ ନାହିଁ।
ତାହେଲେ ଏଇନା କେମିତି ଚଳୁଛ?
ଇଲା ପୁରା ଇଗାରୁ ନେଉଛୁ ବାଲିଚୁଆ ମାରିକିରି।
କେନ୍ଦୁଝର ବାଂଶପାଳରୁ ଦୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।